ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ରିକ୍ରୁଟମେଣ୍ଟ 2023। ତ ଡିଷ୍ଟ୍ରିକ୍ଟ ନା ଷ୍ଟେଟ୍ ସିଲେକ୍ସନ୍, ବହୁତ ସାରା କଣ୍ଟ୍ରୋଭର୍ସି। ଓସେପା ଗୋଟେ କଥା କହୁଛି, ଆମକୁ ରିଜଲ୍ୟୁସନ୍ରେ ଗୋଟେ କଥା ଯେଉଁଟାକି ଦେଖା ହେଉଛି। ତ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିବେ, ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ, ଫାଷ୍ଟ ଜାଣିବା। କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ଲୋ ହାଇ ଡିଷ୍ଟ୍ରିକ୍ଟ ଆପଣମାନଙ୍କର କ'ଣ ରହିବ, ଜବ୍ ହେବ କି ନାହିଁ, ବର୍ତ୍ତମାନ ଆପଣମାନଙ୍କର ବହୁତ ବଡ଼ ଚିନ୍ତା। ଆଉ ସିଓର ଜବ୍ କରିବା ପାଇଁ କ'ଣ କରିବେ, କ'ଣ ନାହିଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ରହିଲା ଏଇଟା ଆପଣମାନଙ୍କର ଲାଷ୍ଟ ଭିଡ଼ିଓ ଏଇ related, specially JT district state selection procedure। ୟା ପରଠୁ ମୁଁ ଆଉ ଭିଡ଼ିଓ ଆଣିବିନି। ତ ଏଇଟା ହିଁ ଲାଷ୍ଟ ଭିଡ଼ିଓ, କାହିଁକିନା ଏ ଭିତରେ ଆପଣମାନଙ୍କର କ୍ଲାସ୍ ବି ହେଉନି। କ୍ଲାସ୍ ଆପଣମାନଙ୍କର କଣ୍ଟିନ୍ୟୁ ରହିବ ଜେଟି ପାଇଁ, ଆର୍ଏଚ୍ଟି ପାଇଁ ବି କ୍ଲାସ୍, ଯେଉଁଟାକି ପେଡ଼ାଗୋଜି କ୍ଲାସ୍ କରିବା କଥା, ସ୍ପେଶାଲି କିଛି କ୍ଲାସ୍ ହେଇପାରୁନି। ସେଥିପାଇଁ ମୁଁ ବି ମୋତେ ଠିକ୍ ଲାଗିଲାନି। ତ ଆଜି ଏଇଟା ଲାଷ୍ଟ ଭିଡ଼ିଓ, ୟା ପରଠୁ ଆମେ କ୍ଲାସ୍ ଉପରେ କନସେନ୍ଟ୍ରେଟ୍ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। କାହିଁକିନା କ୍ଲାସ୍ ଆପଣମାନଙ୍କର ଜେଟି ପାଇଁ, ଆର୍ଏଚ୍ଟି ତ ସରିଲାଣି, ଆଉ ପେଡ଼ାଗୋଜିର ଯେଉଁ କ୍ୱେଶ୍ଚନ୍ ଆସିଥିଲା ତାକୁ ଡିସ୍କସନ୍ କରିବା। ବାକି ଜେଟିର କ୍ଲାସ୍ ଏବେ କଣ୍ଟିନ୍ୟୁ ରହିବ ୟୁଟ୍ୟୁବରେ। କେବଳ ଜେଟିର କ୍ଲାସ୍ ଏବେ ହେବ ଜେଟି ଏକ୍ଜାମ୍ ପର୍ଯ୍ୟନ୍ତ। ଆପଣମାନେ ଜଏନ୍ କରିପାରିବେ। କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି, ଆପଣମାନେ ଜଏନ୍ କରିପାରିବେ। କଥା ରହିଲା, ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏମିତି ଫସିଛି, ସେଥିପାଇଁ କ୍ଲାସ୍ କରିବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ମୁଁ କ୍ଲାସ୍ କରୁନି। କିନ୍ତୁ ୟା ପଟୁ ଆପଣମାନଙ୍କର କ୍ଲାସ୍ ଆସିବ। ତ ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ, ଭ୍ୟାକେନ୍ସିରେ ବହୁତ ସାରା ଡିଷ୍ଟ୍ରିକ୍ଟର ଅଧିକ ଅଧିକ ପୋଷ୍ଟ ବାହାରିଛି, ବହୁତ ସାରା ଡିଷ୍ଟ୍ରିକ୍ଟର କମ୍ କମ୍ ପୋଷ୍ଟ ବାହାରିଛି। ରିସେଣ୍ଟ ମୁଁ ଗୋଟେ ଆପଣମାନଙ୍କୁ ଭିଡ଼ିଓ କରିଥିଲି, ଯେବେ ରିକ୍ରୁଟମେଣ୍ଟ ଆସିଲା ତା ପରଦିନ, ଆପଣମାନେ ଏଇଠି ଏଇଠି ଆପ୍ଲାଏ କରନ୍ତୁ, ଏଇଠି ଏଇଠି କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିଥିଲି। ସେଟା ଆକ୍ଚୁଆଲି ଭୁଲ ଥିଲା କନସେପ୍ଟ, ଯେଉଁଟାକି ମୁଁ ସେଇଟା କରିଦେଇଥିଲି, କିନ୍ତୁ ପରେ ସେଇଟା ରିଏଲାଇଜ୍ କଲି ସେମିତି କରିବାର ନଥିଲା। ଇଣ୍ଡିଭିଜୁଆଲ ମୁଁ ଧରନ୍ତୁ କହିଥିଲି କେନ୍ଦ୍ରାପଡ଼ା ହଉ କି ଯାଜପୁର ହଉ କି ଆପଣଙ୍କର କେଉଁଝର ହଉ କି ଆପଣମାନଙ୍କର ଗଞ୍ଜାମ ହଉ ବା ଯେକୌଣସି ଡିଷ୍ଟ୍ରିକ୍ଟ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଠି କମ୍ ଆପ୍ଲାଏ ହେବ ବୋଲି କହୁଛନ୍ତି, ଯେଉଁଟାକି ମୁଁ ବି କହିଥିଲି, ବହୁତ ସାରା ଆପଣମାନେ ଶୁଣିଥିବେ କମ୍ ଆପ୍ଲାଏ ହେବ। କିନ୍ତୁ କଥା ରହିଲା, ଏଇ ଭିଡ଼ିଓ ନା ପାଖାପାଖି ଆପଣମାନଙ୍କର 22,000 25,000 ପିଲା ଦେଖୁଛନ୍ତି, ମ୍ୟାକ୍ସିମମ୍ ପିଲା ସେଇଟା ଦେଖୁଛନ୍ତି। ତ ସେଇ ଡିଷ୍ଟ୍ରିକ୍ଟର ପୁଣି ଅଧିକ ଆପ୍ଲାଏ ହେବ, ସେଇ ମଝି ମଝିଆ ଡିଷ୍ଟ୍ରିକ୍ଟ ବି ଅଧିକ ଆପ୍ଲାଏ ହେବ, ବୁଝିପାରିଲେ? ଦରକାର ପଡ଼ିଲେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରୁ ବାହାରିକି ସବୁ ଯାଇକି ସେଇ ଡିଷ୍ଟ୍ରିକ୍ଟରୁ ହିଁ ଆପ୍ଲାଏ କରିବେ, ଯଦ୍ୱାରା କି କମ୍ପିଟିସନ୍। ତ କଥା ରହିଲା କେଉଁଠି କମ୍ ଅଛି, କେଉଁଠି ବେଶୀ ଅଛି। ଯଦି ଆପଣମାନେ ଡିଷ୍ଟ୍ରିକ୍ଟକୁ ଦେଖିକି ପକେଇବେ, କହିବି ପାରିବେନି ଏବେ କେଉଁ ଡିଷ୍ଟ୍ରିକ୍ଟର ଅଧିକ ଆପ୍ଲିକାଣ୍ଟ ହେବ, କେଉଁ ଡିଷ୍ଟ୍ରିକ୍ଟର କମ୍ ହେବ, ବୁଝିପାରିଲେ? ଯେଉଁଠି କମ୍ ସିଟ୍ ଅଛି ସେଠି ବି ଆପଣଙ୍କର ଆପ୍ଲିକାଣ୍ଟ ସୁଦ କମ୍ ହେଇପାରନ୍ତି, ଆଉ ଯେଉଁଠି ମଝି ମଝିକା ଅଛି ସେଠି ବି ସବୁଠୁ ଅଧିକ ହେଇପାରନ୍ତି, ବା ଯେଉଁଠି ଅଧିକ ଅଛି, ଆମେ ସବୁବେଳେ କହୁଛେ ଯେଉଁଠି ଅଧିକ ଅଛି ସେଠି ଆପ୍ଲିକାଣ୍ଟ ଅଧିକ ହେବେ, ପକେଇବେନି ଆପଣମାନେ, ସେଠି ପକେଇବେନି, ସେଠି ବି ଆପ୍ଲିକାଣ୍ଟ କମ୍ ହେଇପାରନ୍ତି। ତ ଏସବୁ ଆପଣମାନଙ୍କ ମନରେ କଣ୍ଟ୍ରୋଭର୍ସି। ତ ମୁଁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ କହିଥିଲି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ନିଜ ମନ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ବୁଝିବା ଡିଟେଲ୍ସ ପ୍ରୋସେସ୍ ବୁଝି ସାରିଲା ପରେ ଆପଣମାନଙ୍କୁ କ୍ଲିୟର କରାଇବି। କିନ୍ତୁ ସେ ଜିନିଷକୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଫଲୋ କରିବେନି, ବା ଯଦି କରିବେ ଆପଣଙ୍କ ଓନ୍ ରିସ୍କରେ କରିବେ। କଟ୍ ଅଫ୍ ଆନାଲିସିସ୍ ଛାଡ଼ନ୍ତୁ, ସେ ତ ଅଲଗା କଥା। ସିଲେକ୍ସନ୍ ପ୍ରୋସିଡିଓରକୁ ସର୍ବପ୍ରଥମେ ଆମେ ବୁଝିବା। ଏଇଟା ଲାଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ କହି ରଖୁଛି। ଆମ ଚ୍ୟାନେଲ୍ କଥା ଆପଣମାନେ ଭାବୁଥିବେ ଭ୍ୟୁ ପାଇଁ 1000 ଭିଡ଼ିଓ ଆସୁଛି। ଭ୍ୟୁ ପାଇଁ ହେବାର ଥିଲା ନା ପର୍ ଡେ ମୁଁ ଆପଣମାନଙ୍କୁ 3ରୁ 4ଟା ଏଇ ରିକ୍ରୁଟମେଣ୍ଟ ସମ୍ବନ୍ଧିତ ଭିଡ଼ିଓ ଆଣନ୍ତି। ସତ କଥା ହେଲା, କ୍ଲାସ୍ କରିବା ପାଇଁ ଯେଉଁଟାକି ଟାଇମ୍ ହେଉନି ବୋଲି ଆମକୁ ବି ଖରାପ ଲାଗୁଛି କି କ୍ଲାସ୍ ହେଉନି। ରିକ୍ରୁଟମେଣ୍ଟ ପାଇଁ ଆମ ଚ୍ୟାନେଲ୍ ସ୍ପେଶାଲି ନୁହଁ, ବା ଗୋଟେ ମନିର ଇନକମ୍ ପାଇଁ ଆମ ଚ୍ୟାନେଲ୍ ମୁଁ କେବେ ବି ଖୋଲି ନାହିଁ କି କେବେ ବି ସେଥିପାଇଁ ଖୋଲା ଯାଇନି। ସେଥିପାଇଁ ହେଇଥିଲେ ବହୁତ ସାରା ସୋର୍ସ ଆମେ ଆପ୍ଲାଏ କରିପାରିଥାନ୍ତୁ। ଏଥିପାଇଁ ନୁହଁ, କେବଳ କ୍ୱାଲିଟି ଜିନିଷ ପ୍ରୋଭାଇଡ଼ କରିବା ପାଇଁ ହେଉଛି। ତ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଷ୍ଟେଟ୍ ସିଲେକ୍ସନ୍ କଥା ବୁଝିବା। ଓସେପା କ'ଣ କହୁଛି, କ'ଣ ଗାଇଡ଼ଲାଇନ୍ରେ ଲେଖାଯାଇଛି, ଗାଇଡ଼ଲାଇନ୍କୁ ନେଇକି ଓସେପାର ଏକ୍ସପ୍ଲାନେସନ୍ କ'ଣ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ଏଇଟା ଅଛି 2023ର ରିକ୍ରୁଟମେଣ୍ଟ ପ୍ରୋସେସ୍, ଯେଉଁଟାକି ଆପଣଙ୍କର selection procedure, district wise, category wise draft merit list। ଏଇ ଜିନିଷଟା ଦେଖନ୍ତୁ, district wise, category wise draft merit list ଆସିବ। ଏଟାକୁ ଦେଖିକି ଆମେ ଭାବିଲେ district selection। District wise, category wise draft merit list will be published in OSEPA website। ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, ଠିକ୍ ଅଛି। Draft merit list will be prepared taking into consideration all district preference submitted by individual candidate in order of preference. କୋଉ ଡିଷ୍ଟ୍ରିକ୍ଟ ହବ, followed by merit rank। ତ ଏଇ ଡିଟେଲ୍ସ ଆପଣମାନଙ୍କର ରହୁଛି। 2016ର ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି। ଏଇଠି ଆଉ ଗୋଟେ ପଏଣ୍ଟ ଅଛି, for a particular post in a category within district, district preference will be preferred over merit। Details ବୁଝିବା। 2016ରେ ଏଇଟା ନୋଟିଫିକେସନ୍ ଥିଲା।
District wise, post wise, category wise 100% merit list ଆପଣମାନଙ୍କର ପବ୍ଲିଶ ହେବ ଓସେପା ୱେବସାଇଟ୍ର। ତାପରେ ଏଇ ପଏଣ୍ଟଟା ଦେଖନ୍ତୁ, ଏଇଠି preference submitted by candidate, merit list candidate ଏଇଠି ଲେଖା ହେଇଛି, the draft merit list will be prepared ବା published in OSEPA website. ଏଇଠୁ ହିଁ ଆରମ୍ଭ ହେଇଥିଲା ଆମର 2023ର। The draft merit list will be prepared taking into consideration all district preference submitted by candidate in order of preference, followed by merit. Difference କ'ଣ ରହିଛି? ଏଠି ବି ଲେଖାଯାଇଛି district preference will be preferred over merit. ଦୁଇଟା ଯାକ ସେମ୍ ଅଛି, ଯେଉଁଟାକି ଆପଣମାନେ ଭାବୁଥିବେ, କିନ୍ତୁ ସେମ୍ ନାହିଁ। ଓସେପା, ଆକର୍ଡିଂ ଟୁ ଓସେପା ଯାହା ମୁଁ କହୁଛି, ଓସେପା କହିସାରିଲା ପରେ ମୁଁ ଯାହା ଆନାଲିସିସ୍ କରୁଛି, ସେଟା ଆପଣମାନେ ଇଣ୍ଡିଭିଜୁଆଲି ମୁଁ କହୁଛି ବୋଲି ଆପଣମାନେ ନେବେନି, ଆପଣମାନେ ନିଜେ ବୁଝିବେ, ନିଜକୁ ଯେଉଁଟା ଠିକ୍ ଲାଗିବ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ନିଜକୁ ଯେଉଁଟା ଠିକ୍ ଲାଗିବ, ଓସେପା ଯାଆନ୍ତୁ, ବୁଝିକି ଆସନ୍ତୁ, ସବୁକିଛି ଡିଟେଲ୍ସ କରି ଆପଣମାନେ ଡିସିସନ୍ ନେବେ। ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ 2023 ଭିତରେ ଫରକ ରହିଛି କ'ଣ ନା ମେରିଟ୍ ସେଠି ଥିଲା, ଏଠି ହେଲା ମେରିଟ୍ ର୍ୟାଙ୍କ। ସେଠି ଥିଲା କେବଳ ମେରିଟ୍। ମେରିଟ୍ ଆଉ ମେରିଟ୍ ର୍ୟାଙ୍କ ଭିତରେ ଫରକ କ'ଣ? ମେରିଟ୍ ହେଉଛି ଆପଣମାନେ 500 ପିଲା ଆପ୍ଲାଏ କରୁଛନ୍ତି ଭଦ୍ରକରେ, 500 ଯାକ ପିଲା ଆପଣମାନେ ମେରିଟ୍ ଭିତରେ ଯାଉଛନ୍ତି। କିନ୍ତୁ ମେରିଟ୍ ର୍ୟାଙ୍କ, ଆପଣମାନେ ର୍ୟାଙ୍କିଙ୍ଗ ରିଜନିଂ କ୍ଲାସ୍ ଆମର ଦେଖିଥିବେ, ର୍ୟାଙ୍କ ଯେତେବେଳେ ଆମେ କରୁଛନ୍ତି 1, 2, 3, 4, ଆମେ ର୍ୟାଙ୍କ ଅନୁସାରେ ସଜେଇ ଦେଉଛନ୍ତି। ତ ମେରିଟ୍ ର୍ୟାଙ୍କ ଏଇ ଯେଉଁ ଜିନିଷଟା ଆସିବ ଆପଣମାନଙ୍କର 1, 2, 3, 4 କରିକି, ଯେଉଁଟା ଓସେପା କହୁଛି, 20,000 ସେମାନେ ନେଇଗଲେ କାଟେଗୋରୀ ୱାଇଜ୍, ମାନେ SC ଏତିକି, ST ଏତିକି, ଏତିକି ନେଇଗଲେ। ତାପରେ ସେମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ କାଢ଼ିବେ। କେଉଁଟା ଇଣ୍ଡିକେଟ୍ କରୁଛି ନା ଏଇ ମିନିଂଟା ବୁଝନ୍ତୁ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ ଫଲୋଡ୍ ବାଇ ମେରିଟ୍ ର୍ୟାଙ୍କ। ଏଟାକୁ ଇଂଲିଶରେ ଯଦି ଆପଣମାନେ ବୁଝିବେ, ମେରିଟ୍ ର୍ୟାଙ୍କ ଆଗେ, ତାପରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଏଟାକୁ ବି ବହୁତ ସାରା କନଫ୍ୟୁଜନ୍, ଫଲୋଡ୍ ବାଇକୁ ବୁଝିବା ପାଇଁ ବହୁତ ସାରା ଟାଇମ୍ ଟେକିକି ଆପଣମାନଙ୍କ ନେବ। ମୁଁ ତଥାପି ଆପଣମାନଙ୍କୁ ଟିକେ ବୁଝଉଛି। ଦେଖନ୍ତୁ, the winter, here comes winter ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ ବା winter comes followed by summer, ମାନେ ସମର ଆଗେ ଆସିବ, ତାପରେ ୱିଣ୍ଟର ଆସିବ, ବୁଝିଲା? କିନ୍ତୁ ଏଇଟାକୁ ନେଇକି, ଫଲୋଡ୍ ବାଇକୁ ନେଇକି ଆପଣମାନେ ବହୁତ ସାରା ସେଣ୍ଟେନ୍ସ କରିପାରିବେ। ଦେଖନ୍ତୁ, I prefer, ମୁଁ ପ୍ରିଫର କରେ କ'ଣ ନା ଚିକେନ୍, କମା ଦିଆଯିବ, ଫଲୋଡ୍ ବାଇ ମଟନ୍। ୟା ମାନେ ଅଲଗା, ମାନେ ମୁଁ ଚିକେନ୍ ପ୍ରିଫର କରେ, ତାପରେ ମଟନ୍ଟାକୁ ପ୍ରିଫର କରେ, ବୁଝିଲା? ଯଦି କମା ଦେଇକି ଫଲୋଡ୍ ବାଇ ରହିବ, ବୁଝିଲା? କିନ୍ତୁ ଏଇ ଯେଉଁ ଜିନିଷଟା ଲେଖାଯାଇଛି, ୟା ମାନେ ଆଗେ ସମର, ଆଗେ ସମର ଆସେ ନା ଆଗେ ୱିଣ୍ଟର ଆସେ? ଆଗେ ସମର ଆସେ। ତ ସମର ପରେ ଆପଣମାନଙ୍କର କ'ଣ ଆସିବ ନା ୱିଣ୍ଟର ଆସିବ। ସେଇ ଜିନିଷଟା ଏଇଠି କ୍ଲିଅରଲି ଲେଖାଯାଇଛି। ଦେଖନ୍ତୁ, ଆଗେ ମେରିଟ୍ ର୍ୟାଙ୍କ, ତାପରେ draft merit list. Merit rank ଆଉ ମେରିଟ୍ ଲିଷ୍ଟ ଆସିବ ଆପଣମାନଙ୍କ। ଆଗେ ମେରିଟ୍ ର୍ୟାଙ୍କ ମାନେ 20,000, ସେମାନେ ଆଗେ ମେରିଟ୍ ର୍ୟାଙ୍କ କାଢ଼ିଦେଲେ 20,000 ପିଲାଙ୍କୁ ଟପ୍ରେ, ତାପରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ, ମାନେ ଡାଇରେକ୍ଟ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ କିଏ ସିଲେକ୍ଟ ହେଲା ସେଇଟା ଆସିବ। କିନ୍ତୁ ତା ଭିତରେ ସେମାନେ 20,000 ଆଗେ କାଢ଼ିବେ, କାଢ଼ି ସାରିଲା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସ ପକେଇଥିବେ ସେଇଟା ଆସିବ। ତ ଏଇଠି ଆପଣମାନେ ଭାବିବେ 2016 ମସିହାରେ ବି ସେମ୍ ଆସିଥିଲା, କିନ୍ତୁ 2016 ମସିହାର ମେରିଟ୍ ଲେଖାଯାଇଥିଲା, ମେରିଟ୍ ର୍ୟାଙ୍କ ନୁହଁ। ମେରିଟ୍ ହେଲା 500 ପିଲା ଯାକ ମେରିଟ୍, ମେରିଟ୍ ର୍ୟାଙ୍କ ହେଉଛି ଫାର୍ଷ୍ଟ ଆଉଟ୍ ମେରିଟ୍। ତାପରେ କଥା ହେଲା ଏଇ ପଏଣ୍ଟ, ସବୁ କଣ୍ଟ୍ରୋଭର୍ସି ବିଷୟରେ ଯେଉଁଟାକି ଓସେପା ଦ୍ୱାରା କ୍ଲାରିଫାଇ ହେଇଛି ଆଉ ମୁଁ ବି ଯେଉଁଟା ଯେତିକି ଆନାଲିସିସ୍ କରିଛି। ତ ଏଇଠି ଗୋଟେ ପଏଣ୍ଟ ଲେଖାଯାଇଛି, ଏଇ point, after exhausting all candidate for a particular district, after exhausting all candidate having first preference, ମାନେ ଫାର୍ଷ୍ଟ ପ୍ରିଫରେନ୍ସର ସବୁ ପିଲାଙ୍କୁ ଏକ୍ଜିଷ୍ଟିଂ ଯେଉଁଟାକି ସାରିଦେବା ପରେ ସବସିକ୍ୱେଣ୍ଟ ପ୍ରିଫରେନ୍ସକୁ ଆପଣମାନଙ୍କର ନିଆଯିବ। ମାନେ କ'ଣ? ମାନେ ଆପଣମାନେ ଯଦି ବାଲେଶ୍ୱରରେ ପକେଇଛନ୍ତି, ଆଉ କେଉଁଠି ପକେଇଛନ୍ତି ସେକେଣ୍ଡ ନା ଭଦ୍ରକରେ ପକେଇଛନ୍ତି, ବୁଝିଲା? ଆପଣମାନେ ରଖିଛନ୍ତି କେତେ ନା 140 ମାର୍କ, ବୁଝିଲା? ବାଲେଶ୍ୱରରେ 140 ମାର୍କ ଏବଭ୍ ଆପଣମାନଙ୍କୁ 40 ମାର୍କ ରଖିଛନ୍ତି, କିନ୍ତୁ ଆପଣମାନଙ୍କର ଅନରିଜର୍ଭରେ କଟ୍ ଅଫ୍ ଆସିଲା କେତେ ନା 120 ଆସିଲା କଟ୍ ଅଫ୍ 20K ଭିତରେ। 20,000 ଯେଉଁ ନେଇଗଲେ ପିଲା, ତା ଭିତରେ ଅନରିଜର୍ଭର କଟ୍ ଅଫ୍ 120 ଆସିଲା, ଆପଣମାନଙ୍କ 140 ସିଲେକ୍ଟ ହେଇଯାଇଛି। ବାଲେଶ୍ୱରକୁ ଆପଣମାନେ ଫାର୍ଷ୍ଟ ଅପସନ୍ ଦେଇଛନ୍ତି। ବାଲେଶ୍ୱରରେ 140 ଉପରେ ବହୁତ ପିଲା ଅଛନ୍ତି, ମାନେ ଆପଣଙ୍କର ବାଲେଶ୍ୱରରେ ଯଦି 100ଟି ସିଟ୍ ଅଛି, 140 ଉପରେ 100ରୁ ଅଧିକା ଆପଣମାନଙ୍କର ପିଲା ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ବାଲେଶ୍ୱରରେ ହେବନି ଫାର୍ଷ୍ଟ ପ୍ରିଫରେନ୍ସ, ହେଲା? କିନ୍ତୁ ଭଦ୍ରକରେ ଆପଣଙ୍କର ଯେହେତୁ 140 ଅଛି, ଭଦ୍ରକରେ କଟ୍ ଅଫ୍ ଫାଷ୍ଟର 130 ଭିତରେ ଆପଣମାନଙ୍କର ଭଦ୍ରକର ଧରନ୍ତୁ 80ଟା ସିଟ୍ ଅଛି, ଭଦ୍ରକରେ 80ଟା ସିଟ୍ ଅଛି, ତ 130 ଉପରେ 80 ଜଣ ପିଲା ପକେଇଛନ୍ତି ଭଦ୍ରକରେ ଫାଷ୍ଟ ପ୍ରିଫରେନ୍ସ। ବୁଝିଲା? ଫାଷ୍ଟ ପ୍ରିଫରେନ୍ସରେ 130 ଉପରେ 80 ଜଣ ପିଲା ପକେଇଛନ୍ତି। ଟିକେ କୁଲ୍ ମାଇଣ୍ଡରେ ଭାବିବେ। ଆପଣ ସେକେଣ୍ଡ ପ୍ରିଫରେନ୍ସ ଭଦ୍ରକକୁ ଦେଇଛନ୍ତି, ଆପଣଙ୍କର ଭଦ୍ରକରେ ବି ହେବନି। କାହିଁକି ନା ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ସେଇଟାକୁ ନିଆଯିବ। ହେଲା? କିନ୍ତୁ ଆପଣ ପାଇବେ ନା ପାଇବେନି? ନା, ଆପଣ ପାଇବେ। କାହିଁକି ନା 20,000 ଯେହେତୁ ନିଆଯାଇଛି, ଗୋଟେ ନା ଗୋଟେ ଡିଷ୍ଟ୍ରିକ୍ଟର ତଳକୁ ତଳକୁ ଯାଇକି ଆପଣମାନଙ୍କର ଗୋଟିଏ ପୋଷ୍ଟ ଯେଉଁଠି ହେଲେ ଫାଙ୍କା ଥିବ, ଆପଣମାନେ ସେଇଠି ପାଇବେ। ବୁଝିଲା? ଏକର୍ଡିଂ ଟୁ ଓସେପା, ମୁଁ ଆପଣମାନଙ୍କୁ କହୁଛି, ଏକର୍ଡିଂ ଟୁ ଓସେପା ବା ଏକର୍ଡିଂ ଟୁ ଆପଣମାନଙ୍କର ଏଇଟା ଯେଉଁଟାକି କହୁଛି, ମାନେ କଥା ରହିଲା 2016ର ରିକ୍ରୁଟମେଣ୍ଟ ଯାହା ଥିଲା ସେମ୍ ଜିନିଷ, ବାସ୍ 2016ର ମେରିଟ୍ ର୍ୟାଙ୍କ ନଥିଲା, କେବଳ ମେରିଟ୍ ଥିଲା। ଏଥର ର୍ୟାଙ୍କ ରହିବ। ଯେହେତୁ ଏଣ୍ଟ୍ରାନ୍ସ ରହୁଛି, ସେମାନେ ର୍ୟାଙ୍କ କାଢ଼ିବେ, କାଢ଼ିକି ତାପରେ 2016ର ପ୍ରୋସେସକୁ କମ୍ପ୍ଲିଟଲି ଫଲୋ କରିବେ। 2016ର ମିନିମମ୍ କଟ୍ ଅଫ୍ ମାର୍କ ଯେଉଁଟାକି ଆପଣମାନଙ୍କର ଏତିକି 140, 120 ଉପରେ ନିଆଯାଇ ନଥିଲା, ଯଦ୍ୱାରା କି 80 ମାର୍କର ପିଲା ପାଉଥିଲା, କିନ୍ତୁ 130 ମାର୍କର ପିଲା ପାଉନଥିଲା। କିନ୍ତୁ ଏଥର 120 ନେଇଗଲେ 120 ତଳକୁ ପିଲା ପାଇବେନି। 120 ଉପରେ ଯିଏ ଥିବ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟର ସିଏ ପାଇବ। ବୁଝିଲା? ବାକି ଏଇଟା ଷ୍ଟେଟ୍ ସିଲେକ୍ସନ୍ କାହିଁକି ଲେଖାଯାଇନି? କାହିଁକି ନା ଏଟା କ୍ଲିଅରଲି ଷ୍ଟେଟ୍ ସିଲେକ୍ସନ୍ ନୁହଁ। ଷ୍ଟେଟ୍ ସିଲେକ୍ସନ୍ ହେଲା ମୋର ଧରନ୍ତୁ 300 ର୍ୟାଙ୍କରେ ଅଛି, ମୁଁ ବାଲେଶ୍ୱରକୁ ଫାଷ୍ଟ ପ୍ରିଫରେନ୍ସ ଦେଇଛି, ଭଦ୍ରକକୁ ସେକେଣ୍ଡ ପ୍ରିଫରେନ୍ସ ଦେଇଛି। ହେଲା? ମୋ ର୍ୟାଙ୍କ ଆସିଛି କେତେ ନା 300। ବାଲେଶ୍ୱରରେ ସିଟ୍ କେତେ ଅଛି ନା ବାଲେଶ୍ୱରରେ ସିଟ୍ ଧରନ୍ତୁ ଅଛି 200। ହେଲା? ଭଦ୍ରକରେ ଧରନ୍ତୁ ସିଟ୍ ଅଛି 100। ଷ୍ଟେଟ୍ କଥା କହୁଛି, ଷ୍ଟେଟ୍ ସିଲେକ୍ସନ୍ କେମିତି ହୁଏ। ତ ବାଲେଶ୍ୱର ଯଦି ନ ହେଉଛି, ମୋର ଭଦ୍ରକ କନଫର୍ମ ହେଇଯିବ, କାହିଁକିନା ମୁଁ 300 ଭିତରେ ଅଛି। 300ଟା ସିଟ୍ ଫାଷ୍ଟ ଆଡ଼ୁ ମୁଁ ଯଦି ପକେଇବି, ଭଦ୍ରକ ହେଇଯିବ। କିନ୍ତୁ ଏଇଟା ସେମିତି ହେଉନି। ଆଗେ ଆପଣମାନଙ୍କର ଷ୍ଟେଟ୍ ମେରିଟ୍ ଅନୁସାରେ ର୍ୟାଙ୍କ ବାହାରିଗଲା, ତାପରେ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନଙ୍କୁ ଦିଆଯିବ। ଏଇଟା କାହିଁକି କରାଯାଇଛି ନା ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ କରିବା ପାଇଁ ଆଉ 11,000 ସାଲାରୀ ଚଳିବା ପାଇଁ, ଏକର୍ଡିଂ ଟୁ ଓସେପା। ଏଇଟା ହେଲା କଥା। ଆଉ ଗୋଟେ ଜିନିଷ ଯେଉଁ ଏଇଟା ଲେଖାଯାଇଛି ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଆପଣମାନେ କନଫ୍ୟୁଜନ୍ ହେଉଛନ୍ତି, for a particular district in a category within district, district preference will be preferred over merit. ଏଇଟା କ'ଣ କହୁଛି ନା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ ହେବ, ଆଗେ ଷ୍ଟେଟ୍ ମେରିଟ୍ ବାହାରିଗଲା, ଏଇଟା ଡିଷ୍ଟ୍ରିକ୍ଟ ଚଏସ୍କୁ ନେଉଛି। ମାନେ ଆପଣମାନେ ଯଦି ଅଧିକ ର୍ୟାଙ୍କରେ ଥିଲେ ବି ଆପଣଙ୍କର କ'ଣ ହେବ ନା ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ସେଇମାନଙ୍କୁ ଆଗେ ନିଆଯିବ। ଆଇଦର ମନେ ରଖନ୍ତୁ, ଆଗେ ଆପଣମାନଙ୍କର ମେରିଟ୍ ର୍ୟାଙ୍କ, ତାପରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ମେରିଟ୍ ଓଭର ମେରିଟ୍। ଏଠି ମେରିଟ୍ ର୍ୟାଙ୍କ ଲେଖାଯାଇନି। ମେରିଟ୍ ର୍ୟାଙ୍କ ଉପରେ ଯଦି ଦେଇଥାନ୍ତେ, ତାଙ୍କର ଆହୁରି ତଳକୁ ପଳେଇ ଆସିଥାନ୍ତା। ମାନେ ମେରିଟ୍ ର୍ୟାଙ୍କ ବାହାରିଗଲା ତ ଯେତିକି 20,000 ପାଉଛନ୍ତି ସେମାନେ ସବୁ ମେରିଟ୍ ପିଲା। ତ ମେରିଟ୍ ପିଲା ଓଭରରେ ଆପଣମାନଙ୍କୁ ନିଆଯିବ ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ। ବୁଝିହେଲା? ଏଇଟା ହେଲା ଡିଫରେନ୍ସ। କେବଳ ଡିଫରେନ୍ସ ଏଇ ଯେଉଁ ମେରିଟ୍ ର୍ୟାଙ୍କ, ଏ ମେରିଟ୍ ର୍ୟାଙ୍କ ଆପଣମାନଙ୍କର 20,000 ପିଲାକୁ ଯେହେତୁ ନେଇଯାଉଛି, ତା ବାକି 2016 ପ୍ରୋସେସ୍ ଫଲୋ ହେବ, ଯେଉଁଦ୍ୱାରା କି ଆପଣମାନେ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟରେ ପାଇବେ, କିନ୍ତୁ ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଆଉ କ'ଣ ଅଲଗା ଅଛି ସେଟା ବି ମୁଁ ଆପଣଙ୍କୁ ଜଣାଉଛି। 2016ରେ ଦେଖନ୍ତୁ, ଫାଷ୍ଟ ରେଫରେନ୍ସ, ସରି, ଏଇଟା 2016ରେ କ'ଣ ଥିଲା ନା ସେକେଣ୍ଡ ରାଉଣ୍ଡ, ଥାର୍ଡ ରାଉଣ୍ଡ ଆପଣମାନଙ୍କର ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ହେଇସାରିଲା ପରେ ସେକେଣ୍ଡ ରାଉଣ୍ଡ ଆପଣମାନଙ୍କର କରାଯିବ, ଯେଉଁଟାରେ କି ବହୁତ ଯେଉଁ ଯେଉଁ ପୋଷ୍ଟରେ ଫାଙ୍କା ଥିଲା, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ, ସେକେଣ୍ଡ ରାଉଣ୍ଡରେ ବି ପିଲା ପାଇଛନ୍ତି, ଥାର୍ଡ ରାଉଣ୍ଡରେ ବି ପିଲା ପାଇଛନ୍ତି। ବୁଝିହେଲା? ତ ଏଇ ଜିନିଷ କିନ୍ତୁ ଏଥର ନାହିଁ। ମାନେ ସେମାନେ ଥରେ ହିଁ କାଢ଼ିବେ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ। ଆଗେ କ'ଣ କରିବେ ତାଙ୍କ ଦ୍ୱାରା ଯେଉଁଟା ପ୍ରୋସେସ୍, ଆପଣମାନେ ଏକ୍ଜାମ୍ ଦେଲେ, ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କର 20,000 ନେଇଗଲେ। କେମିତି ନା ୟୁଆର୍ରେ ଧରନ୍ତୁ ସାଇନ୍ସରେ କେତେଟା ପୋଷ୍ଟ ଅଛି ନା 3000 ପୋଷ୍ଟ ଅଛି, ତ 3000 ନେଇଗଲେ। ଏସ୍ଇବିସିରେ ଧରନ୍ତୁ 700 ପୋଷ୍ଟ ଅଛି, 700 ନେଇଗଲେ। ଏସ୍ସିରେ କେତେଟା ପୋଷ୍ଟ, ଏତିକି ନେଇଗଲେ। ତାପରେ ଆପଣଙ୍କର ଫାଷ୍ଟ ଡିଷ୍ଟ୍ରିକ୍ଟ, ତାପରଠୁ 16 ମସିହାର ପ୍ରୋସେସ୍ ଆପଣମାନଙ୍କର ଫଲୋ କରିବେ, ଯେଉଁଟାକି ଜିନିଷ ଆପଣମାନଙ୍କୁ ବୁଝାଉଛି। ଏଇଟା ଏକର୍ଡିଂ ଟୁ ଓସେପା ଆପଣମାନଙ୍କର ଏଇଟା କ୍ଲାରିଫିକେସନ୍ ରହିଛି। ଯାହା ବି ତଥାପି ଆପଣମାନଙ୍କର ଡାଉଟ୍ ରହୁଛି, ଓସେପାର ହେଲ୍ପଲାଇନ୍ ନମ୍ବର ଆପଣମାନେ ଅଛି, ପଚାରି ପାରିବେ। ନହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ମୁଁ ଦେଉଛି, ଆପଣ ଯଦି ଓସେପାକୁ ଯିବେ ନା, ତାଙ୍କର ହେଲ୍ପଲାଇନ୍ କାଉଣ୍ଟର ବି ଗୋଟେ ଖୋଲିଗଲାଣି ଜେଟି ରିକ୍ରୁଟମେଣ୍ଟ ପାଇଁ, ଆପଣମାନେ ଡାଇରେକ୍ଟ ଯାଇକି ସେଠି ବୁଝିପାରିବେ। କଥା ରହିଲା, ଆପଣମାନେ ଯେଉଁ କହୁଛନ୍ତି କି ସେମାନେ ମିଛ କହୁଛନ୍ତି, ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କାହିଁକି କରନ୍ତି? ହେଲ୍ପ ପାଇଁ କରନ୍ତି।
ଆପଣଙ୍କର ଆପ୍ଲିକେସନ୍ ରିଗାର୍ଡ଼ିଂ ମୁଁ ଗୋଟେ ଭୁଲ କରିଛି। ସେମାନେ କହିଲେ ନା ଏଇଟା କର, ଏଇଟା ଠିକ୍ ହେଇଯିବ। ଆପଣମାନେ ସେଇଟା କଲେ, ତାପରେ ବି ଯଦି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଉଛି, ତାହେଲେ ହେଲ୍ପଲାଇନ୍ ସେମାନେ ଖୋଲିଛନ୍ତି କ'ଣ ପାଇଁ? ଆଉ ଗୋଟେ ନୁହେଁ, 200 ନୁହେଁ, 100, 200, 300 ପିଲା ସମସ୍ତଙ୍କୁ ସେମାନେ ଠିକ୍ କହୁଛନ୍ତି, ମାନେ ଏଇ ଜିନିଷଟା ସେମାନେ ଏକ୍ସପ୍ଲେନ୍ କରୁଛନ୍ତି। ତାପରେ ବି ଯଦି ଆପଣମାନଙ୍କର ସେଇଟା ହେବନି, ଆପଣମାନେ ଛାଡ଼ିଦେବେ ବା ବହୁତ ସାରା ଜିନିଷ ଆପଣମାନଙ୍କର ରହୁଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆଉ ଗୋଟେ ଏକ୍ଜାମ୍ପଲ୍, ଛୋଟିଆ ଏକ୍ଜାମ୍ପଲ୍ଟେ ଦେଉଛି। ଯେଉଁମାନେ ବୋଥ୍ ପେପର୍ ପାଇଁ ଏଲିଜିବୁଲ୍, ପେପର୍ 1, ପେପର୍ 2 ହେଲା। ବହୁତ ପିଲା ଭାବୁଥିବେ ଆମେ ସେମ୍ ଡିଷ୍ଟ୍ରିକ୍ଟ ହିଁ ପକାଇ ପାରିବା। ଆପଣମାନେ ଦେଖିଥିବେ ଯଦି ଆମର ଆପ୍ଲିକେସନ୍ ମୁଁ ଯେଉଁ ଆପ୍ଲାଏ କରିଛି ଭିଡ଼ିଓ, ପେପର୍ 1 ମୁଁ ନିଜେ ବାଲେଶ୍ୱର ପକେଇକି ପେପର୍ 2 ଭଦ୍ରକ କି ଆପଣମାନଙ୍କର କଳାହାଣ୍ଡି ପକେଇଥିଲି ବା ଅପସନ୍ ମୋତେ ଦେଖେଇଲା। ପେପର୍ 1 କମ୍ପ୍ଲିଟ୍ କଲା ପରେ ପେପର୍ 2, ମାନେ ପୁରା ଡିଫରେଣ୍ଟ ଆପଣମାନଙ୍କର ଆପ୍ଲାଏ ହେଉଛି, ଡିଫରେଣ୍ଟ ପ୍ରିଫରେନ୍ସ ଦେଇପାରିବେ, ଡିଫରେଣ୍ଟ ଏକ୍ଜାମିନେସନ୍ ସେଣ୍ଟର ଦେଇପାରିବେ, ଆପଣମାନଙ୍କର ପୁରାପୁରି ଡିଫରେଣ୍ଟ ଆପ୍ଲାଏ ହେଉଛି, ବୁଝିଲା? ବାକି କିନ୍ତୁ ଆପଣମାନଙ୍କୁ ପେପର 1ର ଆପ୍ଲିକେସନ୍ ନମ୍ବର ପେପର 2ରେ ଦେବା ପାଇଁ ପଡ଼ିବ, ସେଠି ୟେସ୍ ମାରିବା ପାଇଁ ପଡ଼ିବ, ପେପର 2 ଆପ୍ଲାଏ କରିଛି ବୋଲି ପଡ଼ିବ। ଏଇ ଜିନିଷ କେତେଟା ଦେବାର ଅଛି। ଏଇ କଥାକୁ ଟିକେ ଫ୍ୟାକ୍ଟକୁ ନିଅନ୍ତୁ। ମୁଁ ପେପର 1 କେଉଁଠି ପକେଇଛି ନା ବାଲେଶ୍ୱର ପକେଇଛି। ସରି, ପେପର 1 ଧରନ୍ତୁ ମୁଁ ପକେଇଛି କେଉଁଠି ନା ଭଦ୍ରକ ପକେଇଛି। ପେପର 2 କେଉଁଠି ପକେଇଛି ନା ମୁଁ ବାଲେଶ୍ୱର ପକେଇଛି, ବୁଝିଲା? ପେପର 2କୁ ମୁଁ ଦେଇଛି ଫାର୍ଷ୍ଟ ପ୍ରିଫରେନ୍ସ। ମୋର ପେପର 2 ଯଦି ଦୁଇଟା ହେଉଛି, ପେପର 2 ହେବ, ହେଲା। ପେପର 1 ଭଦ୍ରକ ଅଛି। ଧରନ୍ତୁ ମୋର ପେପର 1 ବାଲେଶ୍ୱରରେ ହେଲାନି, ବୁଝିହେଲା? ତା ତଳକୁ ତଳୁ ଆମର ଆସିବ, କିନ୍ତୁ ପେପର 2ଟା ମୋର ବାଲେଶ୍ୱର ହେଇନି। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆପଣମାନେ ଭାବୁଛନ୍ତି, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କ୍ଲିୟର କରୁଛି। ପେପର 1 ବାଲେଶ୍ୱର ହେଲାନି, ସରି, ପେପର 2 ବାଲେଶ୍ୱର ହେଲାନି, କିନ୍ତୁ ପେପର 1 ହେଇଯାଇଛି। କିନ୍ତୁ ପେପର 2 ସିନା ମୋର ବାଲେଶ୍ୱର ହେଲାନି, ମୋର ସେମାନେ ଦେଖିବେ ତଳକୁ ତଳ ତଳକୁ ତଳ ଆଉ କେଉଁଟା ହେଉଛି କି ହେଉନି। ଯେତେ ପର୍ଯ୍ୟନ୍ତ ସେମାନେ ଗୋଟେ କାଲକୁଲେସନ୍ କରିକି ଠିକ୍ କରିନାହାନ୍ତି କି ୟାର ପେପର 2 କେଉଁଠି ବି ହେବନି, ସେମାନେ ପେପର 1କୁ ଆପ୍ରୁଭ୍ କରିବେ। ତ ପେପର 1 ମୋର ଫାଷ୍ଟ ଅନୁସାରେ ପ୍ରିଫରେନ୍ସ ଅନୁସାରେ ହେଇଯାଉଛି, ତ ସେମାନେ କେତେ ଦିନ ୱେଟ୍ କରିବ? ଏଠି ଭଦ୍ରକ ଡିଷ୍ଟ୍ରିକ୍ଟ ୱେଟ୍ କରିବ କି ୟାର ହେଇଯାଇଛି ପେପର 2, ୟାକେ କନଫର୍ମେସନ୍ ହଉ କେଉଁ ଡିଷ୍ଟ୍ରିକ୍ଟର ପାଇବ, ତାପରେ ମୁଁ ଦେବି, ତାକୁ ଦେବି କି ନାହିଁ ଭାବିବି, ନ ନାଁଟାକୁ କାଟିବି, ଏମିତି କରିପାରିବ କି? ଏଇଟା ବି ଗୋଟେ ଇସ୍ୟୁ ଭାବିଲେ ଆପଣମାନଙ୍କର ଷ୍ଟେଟ୍ ମେରିଟକୁ ପ୍ରକାଶ କରୁଛି। କିନ୍ତୁ ଗୋଟେ କଥା ହେଲା, ଆପଣଙ୍କର ଏବେ ବି ଡାଉଟ୍ ଥିବ, ମୋ କଥାକୁ ବି ବିଶ୍ୱାସ ହେଉନଥିବ କି ଓସେପା କଥାକୁ ବିଶ୍ୱାସ ହେଉନଥିବ। ଆପଣମାନେ ନିଜେ ଯାଆନ୍ତୁ, ନିଜେ ବୁଝନ୍ତୁ। ଗୋଟେ କଥା ହେଲା ରିଟିନ୍ ଯେହେତୁ ଆଡ଼ଭର୍ଟାଇଜମେଣ୍ଟ କାଟୁଛନ୍ତି, ଏବେ ଦେବାଟାର ଲେସ୍ ଚାନ୍ସ ଅଛି, କିନ୍ତୁ ସେମାନେ ମିଡ଼ିଆର ବାଇଟ୍ ଦେଇପାରିବେ। ତ ଏଇଟା ପାଇଁ ଆପଣମାନେ ରିକ୍ୱେଷ୍ଟ କରନ୍ତୁ କି ଆପଣ ସାର୍ ମିଡ଼ିଆରେ ଟିକେ ଥରେ ଏଇ କଥାଟା କହିଦିଅନ୍ତୁ, ତ ଆମେ କରିଦେବା। ତ କିଛି ଅସୁବିଧା ନାହିଁ। ଆପଣମାନଙ୍କ ମନରେ ଡାଉଟ୍ ଆସୁଛି, ଡାଉଟ୍ ଆସିବା ସ୍ୱାଭାବିକ, କାହିଁକିନା ଆମେ 2016 ମସିହାର ଏସବୁ ଜିନିଷରେ ଫସିଛନ୍ତି, ସେଇଟା ହେଉଛି ଅସୁବିଧା। ଆଉ କିଛି କହୁଛନ୍ତି ଯେଉଁଟାକି ଆପଣଙ୍କର କେସ୍ ପଡ଼ିଲେ ଅସୁବିଧା ହେବ, କିନ୍ତୁ ମେରିଟ୍ ର୍ୟାଙ୍କ ଯେହେତୁ କହୁଛି, ମୋତେ ଲାଗୁନି କିଛି ଅସୁବିଧା ହେବ। ତାପରେ ଗୋଟେ କଥା ହେଲା, ମୁଁ ଗୋଟେ ସାଇନ୍ସ ଯେଉଁଟାକି ପିଲା, ମୋର ବ୍ୟାକଗ୍ରାଉଣ୍ଡ ସାଇନ୍ସ, ମେ ବି ଇଂଲିଶରେ ମୋର ଜ୍ଞାନ କମ୍ ଥିବ। ତ ଯେଉଁମାନେ ଜାଣିଥିବେ, ଆପଣମାନେ ନିଜର ଇଂଲିଶ ଟିଚରମାନଙ୍କୁ ବି ପଚାରି ପାରିବେ ଏସବୁ ଜିନିଷ ବିଷୟରେ, ବା ଆପଣ ଟିକେ ଆନାଲିସିସ୍ କରନ୍ତୁ ବା ଓସେପାରେ ବୁଝନ୍ତୁ, ବହୁ ଜାଗାରେ ବୁଝନ୍ତୁ, ଆପଣଙ୍କ ଘର ଲୋକଙ୍କୁ ବୁଝନ୍ତୁ। ବୁଝି ସାରିଲା ପରେ ଆପଣମାନେ ଆପ୍ଲାଏ କରନ୍ତୁ, ହେଲା। ନିଜ ଡିଷ୍ଟ୍ରିକ୍ଟରେ ଯଦି ଓନ୍ ଡିଷ୍ଟ୍ରିକ୍ଟରେ କନଫିଡେନ୍ସ ଆପଣମାନଙ୍କର ଆସୁନି, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ପକାଇବେ, ସେଠି ସେ ଡିଷ୍ଟ୍ରିକ୍ଟ ପିଲାଙ୍କ ସହିତ କମ୍ପିଟିସନ୍ କରିବେ, ସେଟା ବି ଆପଣମାନେ ଭାବିକି ପକାନ୍ତୁ। ଗୋଟେ କଥା ହେଲା, ମୁଁ ଏଠି କୌଣସି ଡିଷ୍ଟ୍ରିକ୍ଟକୁ କହୁନି, କ'ଣ କହୁନି, ଯେଉଁ ଡିଷ୍ଟ୍ରିକ୍ଟର ବି ଅଧିକ ପୋଷ୍ଟ ବାହାରିଛି, ମୁଁ ଆପଣମାନଙ୍କୁ କହିଥିଲି ସେଠି ଯାଇକି ପକାଇବା ପାଇଁ, ବା ଯେଉଁ ଡିଷ୍ଟ୍ରିକ୍ଟର ମଝି ମଝିକା ବାହାରିଛି, ଯେମିତିକି ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ଏଥିରେ ମୁଁ କହିଥିଲି ପକାଇବା ପାଇଁ। କିନ୍ତୁ କଥା ରହିଲା, ମୋ ଭିଡ଼ିଓ ଚାରିଆଡ଼େ ଆପଣମାନେ ପାଉଛନ୍ତି, ମ୍ୟାକ୍ସିମମ୍ ପିଲା ବି ସେଇଠି ବି ପକାଇବେ, ବୁଝିଲା? ଯେଉଁଦ୍ୱାରା କି ଆପଣମାନଙ୍କର ଯଦି ଡିଷ୍ଟ୍ରିକ୍ଟ ହେଉଛି, ସେଇଠି ଅଧିକ ହେବ। ତ ଆପଣମାନେ ନିଜ ଅନୁସାରେ କରନ୍ତୁ। ମୁଁ ବାସ୍ ଯେଉଁଟା ଆନାଲିସିସ୍ କଲି, ଯେଉଁଟା ଆପଣମାନଙ୍କର ଓସେପାରୁ ଡିଟେଲ୍ସ ଆସିଛି, ସେଇଟା ହିଁ ଆପଣମାନଙ୍କୁ ଜଣେଇଲି। ତାପରେ ଆପଣମାନଙ୍କ ଇଚ୍ଛା, ତ ଦୁଇ ମତ ହୁଅନ୍ତୁ ନାହିଁ। ଆପଣମାନେ ଡାଇରେକ୍ଟ ଓସେପାକୁ ଯାଆନ୍ତୁ, ଓସେପାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରନ୍ତୁ। ଆପଣମାନଙ୍କର କାଲି ହିଁ ଯାଆନ୍ତୁ, କାଲି ସଟରଡେ ଯାଆନ୍ତୁ, ନହେଲେ ମଣ୍ଡେ ଯାଆନ୍ତୁ, ଯାଇକି ନିଜେ ବୁଝିକି ଆସନ୍ତୁ। ଯେତେବେଳେ ନିଜେ ବୁଝିନାହାନ୍ତି ନା, ଆପଣମାନେ ଆଉ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ବି କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜେ ଯାଆନ୍ତୁ ଆଉ ଯେଉଁଠି ଠିକ୍ ଲାଗୁଛି ଆପଣମାନେ ସେଇଠି ପକାନ୍ତୁ। କାହିଁକିନା କଥା ହେଲା, ମୁଁ ଆପଣମାନଙ୍କୁ ବାସ୍ କ୍ଲାରିଫାଏ କଲି, କିନ୍ତୁ ମୁଁ ଆପଣମାନଙ୍କୁ ଏନ୍ସିଓର କରୁନି କି ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ପକାନ୍ତୁ, କାହିଁକିନା 7 ବର୍ଷ ହେଲା ଆପଣମାନଙ୍କର ପୋଷ୍ଟିଂ ବାହାରିନି। କାହାର କ୍ୟାରିୟର ସହିତ ମୁଁ ବି ଖେଳିବା ପାଇଁ ଚାହୁଁନି କି କିଛି ନୁହଁ। ଯେଉଁଟା ଡିଟେଲ୍ସ ବା ଯେଉଁଟାର ଅଛି ଗାଇଡ଼ଲାଇନ୍, ମୁଁ ଆପଣମାନଙ୍କୁ, ମୋତେ ବହୁତ ପିଲା ମେସେଜ୍ କରୁଛନ୍ତି 16ରେ 23ରେ ସମାନ, କ'ଣ କରିବା କ'ଣ ନାହିଁ। ମୁଁ ଆପଣମାନଙ୍କୁ ଏଇଟା ହିଁ ଜଣାଇଲି। ତାପରେ ଆପଣମାନେ ଏଇ ଯେଉଁ ଓସେପାର ହେଲ୍ପଲାଇନ୍ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ଆପଣମାନେ, ତ କାଲିଠୁ ଆମେ କ୍ଲାସ୍ କରିବା। ଆଉ ଏଇ ରିଗାର୍ଡ଼ିଂ ମୁଁ ଆପଣମାନଙ୍କର ଖଣ୍ଡିଏ ବି ଭିଡ଼ିଓ ଆଣିବିନି, କାହିଁକିନା ଏଇ ଜିନିଷ ଆପଣଙ୍କର କଣ୍ଟ୍ରୋଭର୍ସି ସୃଷ୍ଟି କରୁଛି। ସେଦିନ ମୁଁ ଡିଷ୍ଟ୍ରିକ୍ଟ କଥା କହିଥିଲି, ବହୁତ ଡିଷ୍ଟ୍ରିକ୍ଟ ପିଲା ମୋତେ ମେସେଜ୍ କଲେ, କାହିଁକି ଆମ ଡିଷ୍ଟ୍ରିକ୍ଟ ପିଲା କଥା କହିଲେ କି କ'ଣ କଲେ। ତ ଆପଣମାନେ ଷ୍ଟେଟ୍ ହେବ କି ଡିଷ୍ଟ୍ରିକ୍ଟ ହେବ ବୁଝନ୍ତୁ, ଆଉ ଆପଣମାନେ କ୍ଲିଅରଲି ତାଙ୍କୁ କହିବେ କି ମିଡ଼ିଆରେ ଗୋଟେ ବାଇଟ୍ ଦେଇଦେବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଏତିକି ହିଁ ଆପଣମାନେ କରନ୍ତୁ ଆଉ ୱେଟ୍ କରନ୍ତୁ, 3-4 ଦିନ ଯାଉ, ଯାହା ବି କିଛି ଅପଡ଼େଟ୍ ଆସିବ ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। ତ ଏଇ ରିଗାର୍ଡ଼ିଂ ମୋତେ ବି କିଛି ମେସେଜ୍ କରିବେନି କି ଆପ୍ଲିକେସନ୍ ଫର୍ମ ରିଗାର୍ଡ଼ିଂ ଆପଣମାନଙ୍କର ହେଲ୍ପଲାଇନ୍ ନମ୍ବର ଅଛି, ସେଠି ବି ଇଏ କରିବେ। ତ ଦୟାକରି ମୋତେ ମେସେଜ୍ କରନ୍ତୁ ନାହିଁ। ଅଲରେଡ଼ି 3000 ମେସେଜ୍ ପେଣ୍ଡିଂ ପଡ଼ିଛି, ମୁଁ ତାର ରିପ୍ଲାଏ ଦେଇପାରି ନାହିଁ। ତ ତାପରେ ଆପଣମାନଙ୍କ ଇଚ୍ଛା, ଯାହା ଆପ୍ଲାଏ କରିବେ, କ'ଣ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ଯିବ ଅଧିକ, କେଉଁଠି କମ୍ ଯିବ, ଏବେ ବି କହିହେବନି। ମୁଁ ଆପଣମାନଙ୍କୁ ଥମ୍ବନେଲ୍ ଦେଖି ଭାବୁଥିବେ ସାର୍ କହିବେ, କିନ୍ତୁ ଏବେ ବି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଯିବ, କେଉଁଠି କମ୍ ଯିବ। ମେ ବି ଯେଉଁଠି 100ଟା ପୋଷ୍ଟ ବାହାରିଛି କମ୍ ଯିବ, ଯେଉଁଠି 500ଟା ପୋଷ୍ଟ, ଯେଉଁଠି 200ଟା ପୋଷ୍ଟ ବାହାରିଛି ଅଧିକ ଆପ୍ଲିକାଣ୍ଟ ହେଇପାରନ୍ତି, କି ଯେଉଁଠି 100 ଅଛି ସେଠି ନିଜ ଡିଷ୍ଟ୍ରିକ୍ଟ ପିଲା ବି ପକାଇ ଦେଇପାରନ୍ତି, କି ଏଠି ବି କ'ଣ ପକାଇ, କେଉଁଟା ବି ବର୍ତ୍ତମାନ କହିହେବନି। ତ ଆପଣମାନଙ୍କ ଷ୍ଟେଟ୍ ସିଲେକ୍ସନ୍ ପାଇଁ ନିଜେ ଯାଇକି ବୁଝିକି ଆସନ୍ତୁ, ସବୁଠୁ ବେଷ୍ଟ କରିକି ତାପରେ ଆପଣମାନେ ଯେଉଁଟାରେ ଆପ୍ଲାଏ କରିବେ କରିବେ। ବାସ୍, ଏତିକି ହିଁ ବୁଝେଇଲି 2016 2023 ଭିତରେ କ'ଣ ଫରକ ଥିଲା ଆଉ ଓସେପାର କ'ଣ ଆପଣମାନଙ୍କର ଅପଡ଼େଟ୍ ଆସିଛି। ତାପରେ ନିଜେ ପ୍ରିଫର୍ କରିକି ଆପ୍ଲାଏ କରନ୍ତୁ। ତ ସେଦିନ ବି ଯେଉଁ ଭିଡ଼ିଓ କରିଥିଲି ସେଥିପାଇଁ ସରି। ତ ସେମିତି କହିବାର ବି ଠିକ୍ ନୁହଁ, କାହିଁକିନା କୌଣସି ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଯେଉଁଟାକି ମୁଁ ବଢ଼େଇ ଦେଉଥିଲି ଆପଣମାନଙ୍କର ଏଇଟା ଏତିକି କଟ୍ ଅଫ୍ ଯିବ କି କ'ଣ ଯିବ, ଯଦ୍ୱାରା କି କମ୍ପିଟିସନ୍ ସେଇ ଭିଡ଼ିଓ ଆପଣମାନଙ୍କର 25-30 ହଜାର ପିଲା ଦେଖି ସାରିଲେଣି, ତ ସେଇ ଜିନିଷକୁ ଫଲୋ କରିବେନି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।